ଶାନ୍ତି। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଏପରି ଏକ ପ୍ରତିଭା ଉପସ୍ଥିତ ଅଛନ୍ତି, ଯିଏକି ଜଣେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର। ସଫ୍ଟ ବଲ୍ରେ ସିଏ ଆମର ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛନ୍ତି। ସିଏ ହେଉଛନ୍ତି ଅଞ୍ଜୁବାଳା ମହାନ୍ତି। ଦର୍ଶକ ବନ୍ଧୁ, ପିଲାଦିନରୁ ସିଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ମଧ୍ୟ ଜଡ଼ିତ ଅଛନ୍ତି। ତେଣୁ ଜଣେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଭାବରେ ଆଧ୍ୟାତ୍ମିକ ମାର୍ଗକୁ ବି ଆପଣେଇ ନିଜର ଜୀବନକୁ ଆଧ୍ୟାତ୍ମିକ ମାର୍ଗରେ ବି ସେ ସୁପରିଚାଳିତ ଭାବରେ ଆଗକୁ ମାଡ଼ି ଚାଲିଛନ୍ତି। ତେଣୁ ଆସନ୍ତୁ, ତାଙ୍କ ସହିତ ଆମେ ଆଜି ଆଲୋଚନା କରିବା, ତାଙ୍କ ମୁଖରୁ କିଛି ଅନୁଭବ ବି ଶୁଣିବା। ଭଉଣୀ, ଓମ୍ ଶାନ୍ତି। ଆପଣଙ୍କୁ ଆମର ଏଇ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଜଣେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଭାବରେ ଆପଣ ତ ବହୁତ ମାନେ ଆୱାର୍ଡ଼ ବି ପାଇଥିବେ। ତେଣୁ କେବେ ସେଇ ଆୱାର୍ଡ଼ ଆପଣ ଆମ ଇଣ୍ଡିଆକୁ ଯେତେବେଳେ ରିପ୍ରେଜେଣ୍ଟ କରିଛନ୍ତି, ସେତିକି ବେଳେ ଆପଣ ଆୱାର୍ଡ଼ ପାଇଥିଲେ?
ନା, ଇଣ୍ଡିଆ ରିପ୍ରେଜେଣ୍ଟ କଲା ପରେ 95ରେ ମୁଁ ଇଣ୍ଡିଆ ରିପ୍ରେଜେଣ୍ଟ କରିଥିଲି ଫିଲିପାଇନ୍ସରେ। ମୁଁ 98ରେ ଆୱାର୍ଡ଼ଟା ପାଇଥିଲି। ସେତେବେଳେ ଆମର ଚିଫ୍ ମିନିଷ୍ଟର ଥିଲେ ଜାନକୀ ପଟ୍ଟନାୟକ। ମୋତେ 1 ଲାଖ ଆୱାର୍ଡ଼ ଦେଇଥିଲେ ସେ ଟାଇମ୍ରେ।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ତା ସହିତ ଆପଣଙ୍କର କିପରି କନେକ୍ସନ୍ ଆସିଲା?
ଛୋଟବେଳୁ ମୋ ଫ୍ୟାମିଲି, ବାପା ମା ସମସ୍ତେ ବହୁତ ଆଧ୍ୟାତ୍ମିକ ଲାଇନରେ। ତ ମୁଁ ଯେତେବେଳେ ଖେଳୁଥିଲି ସେଇ ଟାଇମ୍ଟା ମୁଁ ବହୁତ ନ୍ୟାସନାଲ୍ ଟିମ୍, ବହୁତ ନ୍ୟାସନାଲ୍ରେ ରିପ୍ରେଜେଣ୍ଟ କଲି। କଲା ପରେ ଯାଇଥିଲୁ ଆମେ ପାଲି ମାରୱାଡ଼ ରାଜସ୍ଥାନରେ ଖେଳିବା ପାଇଁ। ସେଠି ବାପା ମୋତେ ସବୁବେଳେ ମୋ ଟିମ୍ରେ ବାପା ନେଇକି ଯାଆନ୍ତି। କହିବେ, ଝିଅଟାକୁ ମୁଁ ଏକୁଟିଆ ଛାଡ଼ିବିନି। ବାପା ସବୁବେଳେ ମୋ ସାଙ୍ଗରେ ଯାଆନ୍ତି, ଅଫିସ୍ ଛୁଟି ନେଇଯାଆନ୍ତି। ଯେତିକି ଦିନ ଆମର 8-10 ଦିନ ଥାଏ, ମୋତେ ନେଇକିରି ଯାଇକି ଆସନ୍ତି। ସେଇଠି ବାପାଙ୍କୁ ମୁଁ ଛୋଟବେଳେ ଥରେ କହିଥିଲି, ବାପା ମୁଁ ତୁମକୁ, ମୋତେ ବାପା କ'ଣ କାରଣରୁ ଗୋଟେ ପିଟିଥିଲେ, ପୂଜା କରୁଥିଲେ, ମୁଁ ତାଙ୍କୁ କ'ଣ ସବୁ ଲାଗୁଥିଲି, ଲାଗିଲା ବେଳକୁ ବାପା ମୋତେ ଟିକେ ରାଗି ଯାଇଥିଲେ, ମୋତେ ମାରିଲେ କି ବାପା ତ ମାରନ୍ତିନି, କ'ଣ ଧମକେଇ ଦେଇଥିଲେ। ବହୁତ ଛୋଟ ଥିଲି ମୁଁ ସେତେବେଳେ। ବାପାଙ୍କୁ କହିଥିଲି, ବାପା ମୁଁ ତମେ ମୋତେ ଭଗବାନଙ୍କ ପାଇଁ ମାରିଲ ନା, ମୁଁ ତୁମକୁ ସେ ଭଗବାନଙ୍କୁ ଆଣିକି ଦେଇଦେବି। ତାପରେ ବାପା କହିଲେ, ଏତେ ଛୋଟ ପିଲା ଏମିତି କ'ଣ ମୋତେ କହୁଛି, ମୋତେ ଭଗବାନ କେଉଁଦିନ ଆଣିକି ଦେଇଦେବୁ? ମୁଁ କହିଲି, ବାପା ମୁଁ କାଲି ଆଣିଦେବି। ତା ପରଦିନ ବାପା ପଚାରିଲେ, ମା ତୁ ମୋ ପାଇଁ କେଉଁଦିନ ଆଣିଦେବୁ ଭଗବାନଙ୍କୁ? ମୁଁ କହିଲି, ମୁଁ କାଲି ଆଣିଦେବି। ତାପରେ ପୁଣି ତା ପରଦିନ କାଲି ପଚାରିଲେ, ତୁ କେଉଁଦିନ ଆଣିଦେବୁ? ମୁଁ କାଲି ଆଣିଦେବି। ମୁଁ ଏମିତି ଲଗାତାର 4-5 ଦିନ କାଲି କାଲି କହିଲି। ବାପା କହିଲେ, ହଉ ଠିକ୍ ଅଛି। ତାପରେ ମୁଁ ବଡ଼ ହେଇଯାଇଛି। ତାପରେ ମୁଁ ଇଣ୍ଡିଆ ଟିମ୍ରେ ଖେଳିଥିଲି ଆଉ ଇଣ୍ଡିଆରେ ମୋର ଅଲରାଉଣ୍ଡର ଥିଲି, ବ୍ୟାଟିଂ, ଫିଲ୍ଡିଂ, ବେଷ୍ଟ କ୍ୟାଚର ଥିଲି। ଇଣ୍ଡିଆ ଟିମ୍ର କିପର ମୁଁ ଥିଲି। ବାପା ମୋ ସାଙ୍ଗେ ଯେଉଁ ଯାଇଥିଲେ, ସେଇଠି ତାଙ୍କୁ ଗୋଟେ ସାଙ୍ଗ ଭେଟ ହେଲା। ସେ କହିଲେ, ଚାଲ ମୁଁ ତୁମକୁ ଗୋଟେ ବହୁତ ଭଲ ଜାଗାକୁ ନେଇଯିବି। ଆଉ ବାପା ସେଇଦିନ ଗାଧଉଛନ୍ତି, ବାପାଙ୍କର ସେଇ ଛୋଟବେଳ କଥା ମୋର ମନେ ପଡ଼ିଲା। ବାପା ମୁଁ ତୁମକୁ ଭଗବାନଙ୍କୁ ଦେଖେଇଦେବି। ହଁ, ବାପା କହିଲେ, ଏଇ ୱାର୍ଡ଼ଟା କାହିଁକି ମୋ କାନରେ ପୁଣି ରିପିଟ୍ ହେଲା? ଆଉ ସେଇ ଦିନ ହିଁ ବାପା ସେଇଠି ବ୍ରହ୍ମକୁମାରୀ ଆଶ୍ରମ ଥିଲା, ବାପା ଯାଇଥିଲେ। ଆଉ ସେଇଠି ବାପା ଛୋଟବେଳୁ ସପ୍ତମ ଶ୍ରେଣୀରୁ ଗୀତା ଭାଗବତ ତାଙ୍କର ମୁଖସ୍ଥ, ଏତେ ସେ ଭକ୍ତି ମାର୍ଗରେ ଥିଲେ, ମୁଖସ୍ଥ ତାଙ୍କର। ତାପରେ ସେ ସେଇଠୁ ଯେଉଁ ବ୍ରହ୍ମକୁମାରୀ ଆଶ୍ରମରୁ ବାବାଙ୍କ ସହିତ ତାଙ୍କର ଦର୍ଶନ ହେଲା, ବାବାଙ୍କୁ ଭେଟ ହେଲେ ବ୍ରହ୍ମକୁମାରୀ ଆଶ୍ରମରେ, ମାଉଣ୍ଟ ଆବୁ ସେ ତାଙ୍କୁ ନେଇଗଲେ। ଆଉ ସେ ଏତେ ସେଇଠି ମାନେ ବିଭୋର ହେଇଗଲେ ଯେ କହିଲେ, ମୋର ସୃଷ୍ଟିର ସବୁ କିଛି ପାଇଗଲି ଏଇଠି, ମୋତେ ଆଉ କିଛି ଆଗକୁ ଜାଣିବାର ନାହିଁ। ଏଣ୍ଡ ମୋର ଆଧ୍ୟାତ୍ମିକ ଲାଇନ୍ର ଯେଉଁଠି ଚରମ ସୀମାରେ ପହଞ୍ଚିବା କଥା ମୁଁ ପହଞ୍ଚି ଯାଇଛି। ତ ସେଇଦିନଠୁ ବାପା ତ ଛୋଟବେଳୁ ବହୁତ ଭଲ ପାଆନ୍ତି, ଇଏ ବହୁତ ଆଧ୍ୟାତ୍ମିକ ଲାଇନ୍ରେ ଯାଏ ବୋଲି। କିନ୍ତୁ ତା ପରଠୁ ମାନେ ଜୀବନ କହିଲେ ସେ ମୋତେ କହିଥିଲା ଆଉ ମୋତେ କରିଦେଲା। ସେ ଯାହା ମୋତେ ମାଗିବ, ମୁଁ ମୋ ପାଖେ ପସିବଲ୍ ଥିବ ଯଦି ମୁଁ ତାକୁ ଦେଇଦେବି। ତ ବାପା ଏ ରୁମ୍ରୁ ସେ ରୁମ୍କୁ ଆମକୁ କାହା ଘରକୁ ଛାଡ଼ନ୍ତିନି। ମୁଁ ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଗଲି, ବାପା ମୋତେ ସପୋର୍ଟ କଲେ ଆଉ ସବୁ ଛାଡ଼ିଲେ। ମୁଁ ସେତେ ଆମ ଘରେ ଆଉ କାହାକୁ ବି ଏତେ ଆଲାଉ କରନ୍ତିନି, ମୁଁ ଏକୁଟିଆ ଏକୁଟିଆ ମୋର। ତାପରେ ଚାଲିଲି, ଫାଷ୍ଟ ଫାଷ୍ଟ ବାପାଙ୍କ ସାଙ୍ଗେ ଯାଉଥିଲି, ତାପରେ ଗଲି ଏମିତି। ମୁଁ ବାପା ସେଇ ଦିନଠୁ ବ୍ରହ୍ମକୁମାରୀ ଆଶ୍ରମରେ ଏତେ ଭାବରେ ରହିଗଲେ। ଆମେମାନେ ବି ତାଙ୍କ ଇଏରେ ବାବାଙ୍କର ଧ୍ୟାନରେ ଯେତେବେଳେ ମୁଁ ଖେଳେ, ସେତେବେଳେ ବାବାଙ୍କୁ ଧ୍ୟାନ କରିକି ଖେଳେ, ବାବା ମୁଁ ଯାଉଛି ଖେଳିବା ପାଇଁ, ତୁମେ ମୋ ସାଥିରେ ଥାଅ। ବାସ୍ ମୋ ଖେଳ ଦିନକୁ ଦିନ ଦିନକୁ ଦିନ ବହୁତ ଭଲ ହୁଏ। ଇଏ ମୋର ବ୍ରହ୍ମକୁମାରୀ ସହିତ କନେକ୍ସନର ଫଳ।
କନେକ୍ସନ୍। ବ୍ରହ୍ମାକୁମାରୀ ଯେଉଁ ପ୍ରତିଦିନ ଯେଉଁ ମୁରଲୀ ପଢ଼ାଯାଏ, ସେଇଟା ବି ଆପଣ ପ୍ରତିଦିନ ଅଧ୍ୟୟନ କରନ୍ତି?
ନା, ମୁଁ ସେଇ ସମୟରେ କରୁଥିଲି। ଏବେ ଆଉ ସମୟ ଟିକେ ଅଭାବ, ମୁଁ ସେଟା କରିପାରୁନି। କିନ୍ତୁ ମୁଁ ଶୁଣିଦିଏ କେତେବେଳେ ମୋବାଇଲରୁ ଆଉ ମେଡ଼ିଟେସନ୍ କରେ, ବାବାଙ୍କୁ ଅମୃତ ବେଳାରେ କରେ ମେଡ଼ିଟେସନ୍।
ଯାହା ହଉ, ବହୁତ ସୁନ୍ଦର। ଆପଣଙ୍କର ହବିଜ୍ କ'ଣ?
ମୁଁ ଗୀତ ଗାଇବାକୁ ବି ପସନ୍ଦ କରେ।
ଗୀତ ଗାଇବାକୁ। ତେଣୁ ଆଜି ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଯେମିତି ହେଲେ ଗୋଟେ ଗୀତ ଶୁଣେଇବେ।
ବାବାଙ୍କର ଗୋଟେ ଗୀତ ଗାଉଛି, ଯେହେତୁ ବାବାଙ୍କ ଆଶୀର୍ବାଦରୁ ମୁଁ ଆଜି ଜୀବନରେ ମୁଁ ଯେମିତି ଯାହା ଚାହିଁଥିଲି, ବାବା ମୋତେ ସବୁ ଦେଇଛନ୍ତି। କେବେ ବି ମୁଁ ଝୁଣ୍ଟିଗଲେ, ବାବା ମୁଁ ଏଠି ଯାଉଛି ଏମିତି ଜାଗାକୁ, ବାବା ମୋତେ ବହୁତ ସବୁ ଜାଗାରେ ଇଏ କରିଛନ୍ତି। ଆଚ୍ଛା, ତାଙ୍କ ପାଇଁ ଗୋଟେ ଗାଉଛି। पंछी रे उड़ जा प्यारे वतन में, नीले अंबर के उस पार, नीले अंबर के उस पार। पंछी रे उड़ जा प्यारे वतन में, नीले अंबर के उस पार, नीले अंबर के उस पार। बन के फरिश्ता बाबा से मिलना, देना संदेश हमारा, याद प्यार हम सब का देना, लाग वतन का नजारा, हम सब बच्चे गाते हैं तेरी महिमा अपरंपार। उड़ जा प्यारे वतन में, नीले अंबर के उस पार, नीले अंबर के उस पार।
ବହୁତ ସୁନ୍ଦର, ୱାଓ!
ଧନ୍ୟବାଦ।
ଆପଣ ମାନେ ଏତେ ସୁନ୍ଦର ଗୀତ ଗାଉଛନ୍ତି, ପୁରା ମନକୁ ବି ଛୁଇଁଗଲା।
ବାବା ଅଛନ୍ତି ନା ସାଥିରେ, ଆଉ ତଣ୍ଟି ଖରାପ ଥାଉ, ଯାହା ବି ହଉ, ବାବା ସାଥ ଦିଅନ୍ତି।
ଆଚ୍ଛା ଭଉଣୀ, ଆପଣଙ୍କ ପରିବାରରେ ସମସ୍ତେ ଜ୍ଞାନରେ ଚାଲିଛନ୍ତି?
ହଁ, ବାପା ମା ମୋର ତ ଜ୍ଞାନରେ ଥିଲେ। ମୋ ତଳ ଭଉଣୀ, ସିଏ ତ ହେଡ଼କ୍ୱାର୍ଟରରେ ମାଉଣ୍ଟ ଆବୁରେ, ସିଏ ପୁରା ପୁରା ସେଇଠି ଆଶ୍ରମ ପୁରା ସମର୍ପିତ। ସେ ତାର ଗୀତ ହିଁ ୱାର୍ଲଡ ୱାଇଜ୍ ତାର ଗୀତ, ସେ ବି ବହୁତ ଭଲ ଗାଏ।
ଆଉ ଆପଣଙ୍କର ଇନଲଜ୍ ଘରେ?
ହଁ, ସେଠି ସେମାନେ ନୁହନ୍ତି, ଭକ୍ତି ମାର୍ଗରେ ଚାଲନ୍ତି। ଯେହେତୁ ମୋର ବାପା ଆମେ ଏପଟୁ ଥିଲୁ ବୋଲି ଆମର ରହିଛି।
ନାଇଁ, କେବେ ଏମିତି ଜ୍ଞାନ ଦେବାକୁ ବି ସେମାନଙ୍କୁ ଚାହିଁନାହାନ୍ତି?
ହଁ, ମୁଁ କହେ।
କି ଏମିତି ଏକ
ମୋ ହଜବେଣ୍ଡ ବି ବହୁତ ମେଡ଼ିଟେସନ୍ ବ୍ରହ୍ମକୁମାରୀର ବହୁତ ପସନ୍ଦ କରନ୍ତି, ମେଡ଼ିଟେସନ୍ ବି କରନ୍ତି, ସିଏ ବି ବହୁତ ପସନ୍ଦ କରନ୍ତି।
ତ ଆପଣ ଆମ ଦର୍ଶକ ବନ୍ଧୁଙ୍କ ସହିତ କିଛି ଅନୁଭବ ସେୟାର କରନ୍ତୁ ବ୍ରହ୍ମାକୁମାରୀ ସହିତ ଜଡ଼ିତ ହେବା ପରେ।
ଫାଷ୍ଟ ଅନୁଭବ ବାବାଙ୍କ ସହିତ, ବାପା ବ୍ରହ୍ମକୁମାରୀ ଆଶ୍ରମକୁ ଯାଇଛନ୍ତି। ମୋତେ ମମି କ'ଣ ପାଇଁ ଗୋଟେ ପଠେଇଲେ, ଯା ଗୋଟେ କ'ଣ ଆଣିବୁ। ମୁଁ ସାଇକେଲ ନେଇକି ଯାଇଛି ଆଉ ସାଇକେଲ ଦୋକାନରେ ଛାଡ଼ି ଦେଇକି, ମୁଁ ସବୁବେଳେ ବହୁତ ତରତର, ସାଇକେଲଟା ସେଇଠି ଥୋଇ ଦେଇକି ମୁଁ ଘରକୁ ପଳେଇ ଆସିଛି। ଘରକୁ ପଳେଇ ଆସିଲା ପରେ ଅଧଘଣ୍ଟା ଘଣ୍ଟେ ପରେ ମନେ ପଡ଼ିଲା ମୁଁ ସାଇକେଲ ନେଇକି ଯାଇଥିଲି। ଆଉ ତାପରେ ମୋର ଖେଳରେ କୁଆଡ଼େ ମାତି ଯାଇଛି, ଆଉ ମନେ ନାହିଁ। ମୁଁ କହିଲି ସାଇକେଲ ନେଇକି ଯାଇଥିଲି, ଭଗବାନ, ଆଉ ସାଇକେଲ କେଉଁଠି ଥିବ? ତାପରେ ସାଙ୍ଗେ ସାଙ୍ଗେ ମୋ ବାବାଙ୍କୁ ମନେ ପକେଇଲି, ବାବା ମୁଁ ସାଇକେଲଟା ଛାଡ଼ି ଦେଇଛି, ବାବା ତୁମେ ଯଦି ସଚ୍ଚା ଥିବ ନା, ମୋ କଥା ତୁମେ ଶୁଣିପାରୁଥିବ, ସାଇକେଲ ସେଇଠି ହିଁ ଥିବ ଆଉ ତୁମେ ତାକୁ ଜଗିଥିବ, ମୁଁ ଯାଇକି ନେଇକି ଆସିବି। ତ ଏଇଆ ଡାକିଲି। ମୁଁ ଯାଇକି ପହଞ୍ଚିଲା ବେଳକୁ ସାଇକେଲ ସେଇଠି ସେମିତି ଅଛି, ନେଇକି ଆସିଲି। ସେଦିନଠୁ ମୁଁ ମୋ ହାର୍ଟରେ ମୋ ବାବାଙ୍କୁ ପ୍ରଥମ ସ୍ଥାନ ଦେଇଥାଏ।
ଭଉଣୀ, ଆପଣ ମାଉଣ୍ଟ ଆବୁ କେତେଥର ଯାଇଛନ୍ତି?
ମାଉଣ୍ଟ ଆବୁ ଦୁଇଥର ଯାଇଛି। ମ୍ୟାରେଜ୍ ଆଗରୁ ଥରେ, ମ୍ୟାରେଜ୍ ପରେ ମୋ ହଜବେଣ୍ଡଙ୍କ ସାଙ୍ଗରେ ଥରେ ଯାଇଥିଲି।
ତ ମାଉଣ୍ଟ ଆବୁରେ ଆପଣଙ୍କର କିଛି ଏକ୍ସପିରିଏନ୍ସ?
ହଁ, ବାବାର ତ ଘର ସେଠି ସମସ୍ତେ ବାହାର ଅଲଗା ଅଲଗା ଜାଗାରୁ ଆସିଥାନ୍ତି, କିନ୍ତୁ ସମସ୍ତଙ୍କ ମନ ଏକ, ଆମେ ବାବାର ବଚ୍ଚା, ସମସ୍ତେ ଆମେ ଭାଇ ଭଉଣୀ, ଆମେ ସମସ୍ତେ ବାବାର, ବାବା ପାଇଁ ହିଁ ଆମେ ସବୁ ଏଇଠି ଅଛୁ, ବାବା ପାଇଁ ସବୁ କରୁଛୁ। ଏଇଟା ଦେଖିକି ମୋତେ ବହୁତ ଭଲ ଲାଗେ।
ସେଠିକା ବାତାବରଣ କେମିତି ଲାଗିଲା?
ହଁ, ବାତାବରଣ ତ କୁହନ୍ତୁନି, ଏକଦମ ମାନେ ବହୁତ ବଢ଼ିଆ।
କହିଲେ ବି ତା ପାଇଁ ଶବ୍ଦ ନାହିଁ।
ସ୍ପିଚଲେସ୍।
ସ୍ପିଚଲେସ୍। ବହୁତ ସୁନ୍ଦର ଲାଗେ ନା ସେଇ ଜାଗା?
ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର, ବର୍ଣ୍ଣନା କରିହେବନି ତା ଜିନିଷ ସବୁ ବହୁତ ହାର୍ଟ ଟଚ୍, ମାନେ ଏତେ ଗୋଟେ ଭିତରୁ ପିସ୍ ଲାଗୁଥିବ, ମନ ଯେମିତି ଖୋଜୁଥିଲା ଏଇ ଜାଗାକୁ ଆସିବାକୁ, ସେମିତି।
ମାନେ ପୁରା ସ୍ୱର୍ଗର ଅନୁଭବଟା।
ବହୁତ ଭଲ ଲାଗେ।
ଆମେ ଶୁଣିବାକୁ ପାଇଛୁ କି ଆପଣ ସନ୍ଦେଶୀ ଦାଦିଙ୍କର ପାଳନା ପାଇଛନ୍ତି, ତ କେମିତି ସେ ପାଳନାଟା କିପରି ଥିଲା?
ତ ସନ୍ଦେଶୀ ଦାଦି ତ ବହୁତ ପ୍ୟାରୀ ଥିଲେ ସେ। ମୁଁ ବାପା ମୋତେ ନେଇକି ଯାଆନ୍ତି, ଦାଦି ଇଏ ଇଣ୍ଡିଆ ପାଇଁ ସିଲେକ୍ସନ୍ ହେଇଛି, ଦାଦି ଏତେ ଖୁସି ହେଇକି ଟୋଲି ମୋ ପାଇଁ ସମସ୍ତଙ୍କୁ ଦେବେ, ସମସ୍ତେ ଖାଅ, ନେଇକି ଯା, ବାଣ୍ଟ ତା ପାଇଁ। ଏତେ ମାନେ ଦାଦି ଖୁସି ହୁଅନ୍ତି, ଆମ ପାଖରୁ ଆମ ବାବା ଘରୁ ଗୋଟେ ପିଲା ଯାଉଛି ବାହାରକୁ ଖେଳିବା ପାଇଁ, ତ ବାବା ଦାଦି ବହୁତ ଖୁସି ହୁଅନ୍ତି, ମୋତେ ଦିଅନ୍ତି, ବାବା ଏଇଟା ନେଇକି ଯା, ଆଉ ବାବାକୁ ଧ୍ୟାନ କରିବୁ। ଯୁଆଡ଼େ ମୋର ମ୍ୟାଚ୍ ଥାଏ ବାବାଙ୍କ ପାଖକୁ, ମୋ ସନ୍ଦେଶୀ ଦାଦିଙ୍କ ପାଖକୁ ଯାଏ, ଆଉ ଦାଦି ବହୁତ ପ୍ୟାର ଭରା ମୋତେ ଦୁଆଏ ସବୁ ଦିଅନ୍ତି, ଆଉ ଦୁଆଏ ସାଥ ନେଇକି ମୁଁ ଯାଇଥାଏ। ପୁଣି ଫେରିକି ଆସିଲା ପରେ ପୁଣି ଦାଦିଙ୍କ ସହିତ ସମୟ କାଟୁ।
ମାନେ ଆପଣଙ୍କର ବହୁତ ବହୁତ ବଡ଼ ଭାଗ୍ୟ।
ପୁରା ଦାଦି ଭାଗ୍ୟ ଆମର, ଆମେ ଦାଦିଙ୍କ ସହିତ ମାନେ ଆମେ ତାଙ୍କ କୋଳରେ ଖେଳିଲା ଭଳିଆ ଖେଳିଛୁ।
ସନ୍ଦେଶୀ ଦାଦିଙ୍କ ସେଇ ସେମାନଙ୍କ ପାଳନା ପାଇବା ଏତେ ସହଜ କଥା ନୁହେଁ ନା ସେଇଟା।
ଏତେ ସେ ପ୍ୟାର।
ତେଣୁ ଆପଣଙ୍କ ବହୁତ ବହୁତ ଭାଗ୍ୟ, ଆଉ ସେଇଟା ପରମାତ୍ମାଙ୍କର ହିଁ କୃପା ବିନା ଆଉ ସେଇଆ।
ନିଶ୍ଚୟ ଭାଗ୍ୟବାନ। ନହେଲେ ହବନି ଏ ଜିନିଷ। ତାଙ୍କ କୃପା ବିନା ମଣିଷ ତ ଗୋଟେ ପାଦ ଘୁଞ୍ଚି ପାରିବନି। ସେ ସେମିତି ଦୟା କରିଛନ୍ତି ମୋ ଉପରେ, ମୁଁ ସେତିକି ପାଇଛି। ସେଗୁଡ଼ା ଲାଇଫ ଶେଷ ପର୍ଯ୍ୟନ୍ତ ରହିବ। ଆତ୍ମା ତ ଅମର, କିନ୍ତୁ ଏଇ ଯେଉଁ ଶରୀର ପାଇଛି, ଏଇ ଶରୀରରେ ମୁଁ ଯେଉଁ ସନ୍ଦେଶୀ ଦାଦିଙ୍କୁ ଟଚ୍ କରିଛି, ତ ସେଇଟା ତ ସାରା ଲାଇଫ ରହିବ।
ଆଉ କିଛି ଅନୁଭବ ଅଛି?
ଆଉ ଯେତେବେଳେ ମୁଁ ଫିଲ୍ଡ ଉପରକୁ ଯାଏ, କେତେବେଳେ ମୋଠୁ ଦରକାର ଥାଏ, ମୋ ଉପରେ ସବୁ ଡିପେଣ୍ଡ ଥାନ୍ତି, ଇଏ ହିଁ ଗଲେ ରନ୍ ହେବ ନହେଲେ ନାହିଁ, ଏମିତି ଭାବିଥାନ୍ତି। ତ ମୁଁ ଡାକିଦିଏ, ବାବା ମେରେ ସାଥ, ତାଙ୍କୁ ଡାକିଦିଏ ଆଉ ଫିଲ୍ଡରେ ମଇଦାନ ଉପରେ ପୁରା ଶେର ବନିଯାଏ। ଆଉ
ବାବା ଆପଣଙ୍କୁ ସବୁ ପରିସ୍ଥିତିରେ ବି ହେଲ୍ପ କରନ୍ତି।
ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ବି
କରୁଛନ୍ତି।
କରୁଛନ୍ତି, କରୁଥିବେ ବି।
କରିବେ ବି।
କରିବେ ବି।
ତ ବହୁତ ବହୁତ ଧନ୍ୟବାଦ ଆପଣ ଆମ ଷ୍ଟୁଡ଼ିଓକୁ ଆସିଥିବାରୁ।
ଆଉ ଆପଣ ମୋତେ ସୁଯୋଗ ଦେଇଥିବାରୁ ବି ମୁଁ ନିଜକୁ ଉପକୃତ ମନେ କରୁଛି।
ଆମ ସହିତ ଆଉ ଆପଣ ଆମ ସହିତ ଆପଣଙ୍କର ଅନୁଭବ ବି ସେୟାର କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛୁ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛୁ, ଓମ୍ ଶାନ୍ତି।